ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ବିଷ୍ଣୁଙ୍କର ଚତୁର୍ଥ ଅବତାର ନୃସଂହଙ୍କ ଜନ୍ମ। ଏହି ଦିନ ଅନେକ ଲୋକ ଭଗବାନଙ୍କର ଚତୁର୍ଦ୍ଦଶୀ ଓଷା କରିଥାନ୍ତି। ଏହି ଦିନ ଆମିଷ ଖାଇବା ନିଷେଧ ହୋଇଥାଏ। ଘରର ସୁଖ ଶାନ୍ତି ନିମନ୍ତେ ମହିଳାମାନେ ଏହି ଓଷା କରିଥାନ୍ତି। ଏଥିସହିତ ରଥସଂହିତା ମୁତାବକ ଆଜି ରଥ ନିର୍ମାଣ ପାଇଁ ଦୁଇ ଦୁଇଟି କାର୍ଯ୍ୟ ସମ୍ପାଦିତ ହେବ। ପ୍ରଥମେ ଭୋଇ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ କାର‌୍ୟ୍ୟାଳୟ ସମ୍ମୁଖରେ ଜନ୍ତାଗାଢ ଖୋଳାଯାଇ ତୁମ୍ବରେ ଅର ସଂଯୋଗ ପାଇଁ ନଡ଼ିଆ ବାଡ଼ାଇ ଅନୁକୂଳ କରାଯିବ ଓ ରୂପକାର ସେବକମାନେ ଆଜିର ଏହି ତିଥିରେ ଅକ୍ଷୟ ତୃତୀୟାରେ ପୂଜାର୍ଚ୍ଚନା ହୋଇ ରହିଥିବା ତିନୋଟି 12 ଫୁଟିଆ ଧଉରା କାଠର ଗୁଜ ଅନୁକୂଳ କରିବେ। ମହାରଣା ସେବାୟତମାନେ ରୂପକାରଙ୍କୁ କାଠ ଯୋଗାଇବା ପରେ ରୂପକାରମାନେ ଏହାକୁ ଅନୁକୂଳ କରି ସେଥିରେ ନୃସିଂହ ମୂର୍ତ୍ତି ଖୋଦାଇ କରିବା ସହ ନରବିରଳା, ଗଜବିରଳା, ସିଂହବିରଳା ଇତ୍ୟାଦି ଆଗକୁ ଖୋଦାଇ କରିବେ। ସେପଟେ ଆଜି ରଥ ନିର୍ମାଣ 11 ଦିନରେ ମଧ୍ୟ ରଥଖଳାରେ 3 ରଥ ନିର୍ମାଣ ପାଇଁ କାର୍ଯ୍ୟ ଆଗେଇ ଚାଲିଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। 3 ରଥର ଚକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ତୁମ୍ବ ନିର୍ମାଣ କରୁଛନ୍ତି ମହାରଣା ସେବାୟତ। 3 ରଥର ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅଗର ବିନ୍ଧ କାମ ମଧ୍ୟ ସରିଛି। ତୁମ୍ବ ଗୁଡ଼ିକରେ ପନ୍ଦାରି ବିନ୍ଧ କରୁଛନ୍ତି ମହାରଣା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.